ଜୟ ଜଗନ୍ନାଥ। ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଚାହୁଁଛି ଲେସନ୍ ପ୍ଲାନ୍, ଯେଉଁଟାକି ଆପଣମାନଙ୍କର ସବୁବେଳେ ଅନୁରୋଧ ଥାଏ ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ ପାଇଁ। ସେଇ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍। ତେଣୁ ପ୍ରଥମରୁ ବନ୍ଧୁଗଣ କହି ରଖୁଛୁ, ଆମେ ପ୍ରତ୍ୟେକ ଦିନ ଗଣଶିକ୍ଷା ବିଭାଗର ସମସ୍ତ ଚିଠି, ଲେସନ୍ ପ୍ଲାନ୍ ଏବଂ ଆପଣଙ୍କ ସମସ୍ୟାମାନଙ୍କୁ ନେଇକି ଆମେ ଉପସ୍ଥାପନ କରିବୁ ପ୍ରତ୍ୟେକ ଦିନ। ତେଣୁ ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସ ମଧ୍ୟରେ ଦେବେ। ଏବେ ଚାଲନ୍ତୁ ଆରମ୍ଭ କରିବା ପ୍ରତ୍ୟେକ ଦିନ ଭଳି ଆଜିର ସେଇ ନିଆରା ଅନୁଚିନ୍ତା। ତାପରେ ଆମେ ଆଲୋଚନା କରିବୁ ଲେସନ୍ ପ୍ଲାନ୍ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ବିଷୟରେ। ଆଜିର ଅନୁଚିନ୍ତା: ଯାହା ଆମର ନୁହେଁ ତାହା କଦାପି ଆମକୁ ମିଳିବ ନାହିଁ। ଯାହା ଆମକୁ ପାଇବାର ଅଛି କେହି ଆମଠୁ ଦୂରେଇ ପାରିବେ ନାହିଁ। ବନ୍ଧୁଗଣ, ପୁଣି ଥରେ ଆଜିର ଅନୁଚିନ୍ତା: ଯାହା ଆମର ନୁହେଁ ତାହା କଦାପି ଆମକୁ ମିଳିବ ନାହିଁ। ଯାହା ଆମକୁ ପାଇବାର ଅଛି କେହି ଆମଠୁ ଦୂରେଇ ପାରିବେ ନାହିଁ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଚାଲନ୍ତୁ ଦେଖିବା ପ୍ରତ୍ୟେକ ଦିନ ଭଳି ଦ୍ୱିତୀୟ ଶ୍ରେଣୀ ଆଜି 30/8/2024 ଶୁକ୍ରବାର ପାଇଁ ପ୍ରତ୍ୟେକ ଦିନ ଭଳି time period, subject, topic, specific objective, LO code, learning outcome ଏବଂ TLM, learning activity, ଏସବୁ ହେଡ଼ିଂରେ ଲେଖିଦେବେ। ତାପରେ ଯିବା ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ଯେଉଁଟାକି ସବଜେକ୍ଟ ବା ଟପିକ୍ ରହିବ ହସ ଖୁସି ଓଡ଼ିଆ, ସୁନ୍ଦର ଆମ ଘର। ସ୍ପେସିଫିକ୍ ଅବଜେକ୍ଟ ରହିବ ଅଭ୍ୟାସ କାର୍ଯ୍ୟ। ଏଲ୍ଓ କୋଡ଼୍ ଆପଣ ଦେବେ OD215। Learning outcome ରହିବ ପିଲାମାନେ ଅଭ୍ୟାସ କାର୍ଯ୍ୟର 7ରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। ଟିଏଲ୍ଏମ୍ର ଆପଣ ଚିତ୍ର ନେବେ, ବିଭିନ୍ନ ସୁନ୍ଦର ଆମ ଘରର ବିଭିନ୍ନ ପ୍ରକାର ଚିତ୍ର ନେଇବି ଆପଣ TLM ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ବୁଝାଇ ପାରିବେ। ତାପରେ ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ। ତାପରେ ଦ୍ୱିତୀୟ ପିରିୟଡ଼, ଯେଉଁଟାକି 11ଟା 10ରୁ 11ଟା 50, ଓଡ଼ିଆ କାର୍ଯ୍ୟପୁସ୍ତିକା ସବଜେକ୍ଟ ବା ଟପିକ୍ରେ ରହିବ। ସ୍ପେସିଫିକ୍ ଅବଜେକ୍ଟ ରହିବ ପାଠ 52ର କାର୍ଯ୍ୟଫର୍ଦ୍ଦ। ଏଲୋ କୋଡ଼୍ ରହିବ OD215। ତାପରେ ଆପଣଙ୍କର ରହୁଛି ଲର୍ଣ୍ଣିଂ ଆଉଟକମ୍, ଯେଉଁଟାକି ପିଲାମାନେ ଅକ୍ଷରକୁ ନେଇ ଶବ୍ଦ ପଢ଼ିବେ, ଅନ୍ଧାର ଅକ୍ଷର ସଜାଇ ଠିକ୍ ଶବ୍ଦ ପଢ଼ିବେ ଓ ଲେଖିବେ। କାର୍ଯ୍ୟପୁସ୍ତିକା ଆପଣ ଟିଏଲ୍ଏମ୍ ନେବେ। ତାପରେ ଆପଣଙ୍କର ରହୁଛି ଯେଉଁଟାକି ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତୃତୀୟ ପିରିୟଡ଼ ଆସିବ ଆପଣଙ୍କର 11ଟା 50ରୁ 12ଟା 35, ଗଣିତ ଖେଳ ଆସ ମିଶାଣ କରିବା, ଯେଉଁଟାକି ସବଜେକ୍ଟ ବା ଟପିକ୍ ରହିବ ଏବଂ ଅଭ୍ୟାସ କାର୍ଯ୍ୟ, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟ ରହିବ। ଏଲୋ କୋଡ଼୍ ରହିବ M204। ତାପରେ ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ଅଭ୍ୟାସ କାର୍ଯ୍ୟରେ 21 ଓ 22 ନମ୍ବର ପ୍ରଶ୍ନର ସମାଧାନ କରିବେ। ଆପଣ ଟିଏଲ୍ଏମ୍ରେ ସଂଖ୍ୟା କାର୍ଡ଼ ନେବେ। ତାପରେ ଆପଣ ଆସିବ ଲର୍ଣ୍ଣିଂ ଆକ୍ଟିଭିଟି, ଯେଉଁଟାକି ଶିକ୍ଷକ ଅଭ୍ୟାସ କାର୍ଯ୍ୟ ସମାଧାନ କରାଇବେ। ତାପରେ ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଯେଉଁଟାକି ଗଣିତ କାର୍ଯ୍ୟ ପୁସ୍ତିକା। ସ୍ପେସିଫିକ୍ ଅବଜେକ୍ଟ ରହିବ ସପ୍ତାହ 13 ଦିବସର 4ର କାର୍ଯ୍ୟଫର୍ଦ୍ଦ। ଏଲୋ କୋଡ଼୍ ରହିବ M202। ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦରେ ଥିବା ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବେ। ତାପରେ କାର୍ଯ୍ୟପୁସ୍ତିକା ଆପଣଙ୍କର ରହିବ TLM। ତା ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ କହିବେ। ତାପରେ ପଞ୍ଚମ ପିରିୟଡ଼କୁ ଯିବେ। ପଞ୍ଚମ ପିରିୟଡ଼ ଯେଉଁଟାକି ଆପଣଙ୍କର 2ଟା 2:40, ସବଜେକ୍ଟ ଟପିକ୍ ରହିବ ହସ ଖୁସି ପରିବେଶ, ସୁନ୍ଦର ଆମ ଘର, ଅଭ୍ୟାସ କାର୍ଯ୍ୟ OD215। ପିଲାମାନେ ଅଭ୍ୟାସ କାର୍ଯ୍ୟ 10ରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। ଚିତ୍ର, ବିଭିନ୍ନ ପ୍ରକାର ଚିତ୍ର ନେଇକି ଆପଣ ଦେଖେଇବେ ଚିତ୍ର ଏବଂ ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। ଷଷ୍ଠ ପିରିୟଡ଼ ଲାଇବ୍ରେରୀ ବହି ପଠନ, ଯେଉଁଟାକି ବହି ପଠନ ଆଉ ଆପଣଙ୍କର ଏଲୋ କୋଡ଼୍ ରହିବ OD215, 217, sorry, OD217। ପିଲାମାନେ ନିଜ ପସନ୍ଦରେ ପାଠାଗାରରେ ବହି ଦେଖି ପଢ଼ିବେ। ଟିଏଲ୍ଏମ୍ରେ ଲାଇବ୍ରେରୀ ବହି, ଶିକ୍ଷକ ପିଲାମାନଙ୍କୁ ବହି ପଢ଼ିବାକୁ ଦେବେ। ଦେନ୍ ଆପଣଙ୍କର ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଯେଉଁଟାକି ଖେଳ ରହୁଛି, ଖେଳ ଖେଳିବେ, ଯେକୌଣସି ଏକ ଖେଳ ଖେଳିବେ। ଖେଳ ସାମଗ୍ରୀ ଆପଣଙ୍କ TLM ମାଧ୍ୟମରେ ନେବେ। ଶିକ୍ଷକ ପିଲାମାନଙ୍କୁ ନେଇ ଖେଳ ଖେଳିବେ। ତାପରେ ଆପଣଙ୍କର ସେ ତୃତୀୟ ପିରିୟଡ଼, ସେ ସମାନ, ସରି, ତୃତୀୟ ଶ୍ରେଣୀ, ଯେଉଁଟାକି ଆପଣଙ୍କର ସେ 30 ତାରିଖର ପ୍ରତିଦିନ ଭଳି ସେମିତି ଆପଣ time period, subject, topic, specific objective, LO code, learning outcome, TLM, learning activity ନେବେ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ଯେଉଁଟାକି ସବଜେକ୍ଟ ବା ଟପିକ୍ ରହିବ ଆମ ଭାଷା ଆମ ସାହିତ୍ୟ, ତୁଳସୀ ଦୁଇ ପତ୍ରରୁ ବାସେ। ଏବଂ ତାପରେ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ ପଠାଣି ସାମନ୍ତଙ୍କ ପରିଚୟ। ଏଲୋ କୋଡ଼୍ ରହିବ OD303। Learning outcome ରହିବ ପିଲାମାନେ ପଠାଣି ସାମନ୍ତଙ୍କ ଜୀବନ ବିଷୟରେ ଜାଣିବେ। ଟିଏଲ୍ଏମ୍ରେ ଚିତ୍ର ନେବେ, ପଠାଣି ସାମନ୍ତଙ୍କର ବିଭିନ୍ନ ପ୍ରକାର ଚିତ୍ର ନେବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ ପଠାଣି ସାମନ୍ତଙ୍କ ଜୀବନ ବିଷୟରେ ଆଲୋଚନା କରିବେ। ଦେନ୍ ଆପଣଙ୍କ ଦ୍ୱିତୀୟ ପିରିୟଡ଼ ରହିବ 11ଟା 10ରୁ 11ଟା 50, ଯେଉଁଟାକି ସବଜେକ୍ଟ ଓଡ଼ିଆ କାର୍ଯ୍ୟପୁସ୍ତିକା, ସ୍ପେସିଫିକ୍ ଅବଜେକ୍ଟ ରହିବ ପାଠ 52ର କାର୍ଯ୍ୟଫର୍ଦ୍ଦ। ୟେଲୋ କୋଡ଼୍ ରହିବ OD306। Learning outcome ରହିବେ, ପିଲାମାନେ ପୂର୍ବ ଦିନର ପାଠଟିକୁ ପଢ଼ିବେ ଓ ଶୂନ୍ୟ ସ୍ଥାନ ପୂରଣ କରିବେ। ଟିଏଲ୍ଏମ୍ର କାର୍ଯ୍ୟପୁସ୍ତିକା। ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ଠିକ୍ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିବେ। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ସବଜେକ୍ଟ ବା ଟପିକ୍ ରହିବ ଗଣିତ ମଜା, କିଛି କିଏ ବେଶୀ କିଏ କମ୍, ସେଇ ବିଷୟରେ ଆରମ୍ଭ ହେବ ପାଠପଢ଼ା ଏବଂ ସବଜେକ୍ଟ ସ୍ପେସିଫିକ୍ ଅବଜେକ୍ଟ ରହିବ ଅଭ୍ୟାସ କାର୍ଯ୍ୟ। ୟେଲୋ କୋଡ଼୍ ରହିବ M302। ତାହେଲେ ପିଲାମାନେ 7 ଓ 8 ନମ୍ବର ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ଼ ଆପଣ ଟିଏଲ୍ଏମ୍ରେ ନେବେ। ତାପରେ ଆପଣଙ୍କର ଶିକ୍ଷକ ଅଭ୍ୟାସ ପ୍ରଶ୍ନ ସମାଧାନ କରାଇବେ। ଦେନ୍ ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଯେଉଁଟାକି ଗଣିତ କାର୍ଯ୍ୟପୁସ୍ତିକା ସବଜେକ୍ଟ ଟପିକ୍। ତାପରେ ଆପଣଙ୍କର ସପ୍ତାହ 13 ଦିବସ 4 କାର୍ଯ୍ୟଫର୍ଦ୍ଦ, ୟେଲୋ କୋଡ଼୍ M310। ତାପରେ ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ ଏବଂ କାର୍ଯ୍ୟପୁସ୍ତିକା ନେବେ, ଯେଉଁଟାକି ଟିଏଲ୍ଏମ୍ରେ। ତାପରେ ଶିକ୍ଷକ ଯୁଗ୍ମ ସଂଖ୍ୟା ଲେଖିବାକୁ କହିବେ। ଦେନ୍ ପଞ୍ଚମ ପିରିୟଡ଼ ଆପଣଙ୍କର ଆସୁଛି 2ଟାରୁ 2ଟା 40, ଜଣା ଓ ଅଜଣା ଉଦ୍ଭିଦ ଆଉ ଶ୍ରେଣୀ ବିଭାଜନ, ଯାହାକି ସବଜେକ୍ଟ ବା ଟପିକ୍ ଭାବରେ ଆପଣ ନେବେ ଦୁର୍ବଳ କାଣ୍ଡ ଓ ସବଳ କାଣ୍ଡ। ତାପରେ ୟେଲୋ କୋଡ଼୍ ରହିବ E307। ଦେନ୍ ପିଲାମାନେ ଦୁର୍ବଳ କାଣ୍ଡ ଓ ସବଳ କାଣ୍ଡ ବିଷୟରେ ଜାଣିବେ ଓ ଉଦ୍ଭିଦର ନାମ ଲେଖିବେ। ବିଭିନ୍ନ ପ୍ରକାର ଉଦ୍ଭିଦର ଚିତ୍ର ଆପଣ ଟିଏଲ୍ଏମ୍ ମାଧ୍ୟମରେ ନେଇକି ଦେଖାଇବେ। ଦେନ୍ ଶିକ୍ଷକ ଦୁର୍ବଳ କାଣ୍ଡ ଓ ସବଳ କାଣ୍ଡ ମଧ୍ୟରେ ଥିବା ପାର୍ଥକ୍ୟ ଆଲୋଚନା କରିବେ। ତାପରେ ଷଷ୍ଠ ପିରିୟଡ଼ ଆସୁ 2ଟା 40ରୁ 3ଟା 20, ଯେଉଁଟାକି My English Book, Old Man Donald subject topic ରହିବ। ଦେନ୍ ସିଙ୍ଗିଂ, ୟେଲୋ କୋଡ଼୍ ରହିବ EN301। The students will sing the song with action and ଟିଏଲ୍ଏମ୍ରେ ଆପଣଙ୍କ ପିକ୍ଚର ରହିବ। Then the teacher reads aloud the song with action and then the students sing with action. Then ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼ ତୃତୀୟ ଶ୍ରେଣୀର 3ଟା 20ରୁ 4ଟା, ଲାଇବ୍ରେରୀ ପଠନ, ଲାଇବ୍ରେରୀ ବହି ପଠନ। ୟେଲୋ କୋଡ଼୍ ରହିବ OD309। ପିଲାମାନେ ଲାଇବ୍ରେରୀରୁ ବହି ଆଣି ପଢ଼ିବେ। ଲାଇବ୍ରେରୀ ବହି ଯେଉଁଟାକି ଆପଣ ଟିଏଲ୍ଏମ୍ରେ ନେବେ। ଶିକ୍ଷକ ପିଲାମାନଙ୍କୁ ଲାଇବ୍ରେରୀ ବହି ପଢ଼ିବାକୁ ଦେବେ। ଏ ବନ୍ଧୁଗଣ ଥିଲା ଆଜିର ଆପଣ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ 30 ତାରିଖ, ଯେଉଁଟାକି ଶୁକ୍ରବାର, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ପୁରା ଲେସନ୍ ପ୍ଲାନ୍ ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ତେଣୁ ନିଶ୍ଚିତ ଭାବେ ବନ୍ଧୁଗଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।